ଆସ ୟୁଏନ୍ର ପାସୱାର୍ଡ଼ ବନେଇବା। ଆସ ପାସୱାର୍ଡ଼ ବନେଇବା।
ଗୁଗଲରେ ସର୍ଚ୍ଚ କରନ୍ତୁ ପୋର୍ଟାଲ।
ଗୁଗଲରେ ସର୍ଚ୍ଚ କରନ୍ତୁ EPF portal ଏବଂ ଫାର୍ଷ୍ଟ ଲାଇନ୍ରେ କ୍ଲିକ୍ କରନ୍ତୁ।
ଏବଂ ଫାର୍ଷ୍ଟ ଲାଇନ୍ରେ
ଏବଂ ଅନଲାଇନ୍ ସର୍ଭିସ୍ ଲେଖା ଅନଲାଇନ୍ ସର୍ଭିସ୍ ଏହାରି ଉପରେ କ୍ଲିକ୍ କରନ୍ତୁ।
ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ପାସୱାର୍ଡ଼ ଲେଖା ହେଇଛି।
ୟୁଏନ୍ ନମ୍ବର ପିକ୍ଚର ଆସିଗଲା।
ତଳକୁ ଦେଖନ୍ତୁ।
ଫରଗେଟ୍ ପାସୱାର୍ଡ଼ ଲେଖା ହେଇଛି। ତଳେ ଦେଖନ୍ତୁ।
ଫରଗେଟ୍ ପାସୱାର୍ଡ଼।
ଏଇ ଦେଖନ୍ତୁ।
ଦେଖନ୍ତୁ।
ଫରଗେଟ୍ ପାସୱାର୍ଡ଼।
ତାରି ଉପରେ କ୍ଲିକ୍ କରନ୍ତୁ।
ଏବଂ
ଏବଂ ଆସିଗଲା ତାର UAN number, captcha.
UAN number.
UAN number ଜାଗାରେ
ୟୁଏନ୍ ନମ୍ବର ଜାଗାରେ ଆପଣଙ୍କ ୟୁଏନ୍ ନମ୍ବର ଦିଅନ୍ତୁ।
ୟୁଏନ୍ ନମ୍ବର ଦିଅନ୍ତୁ। ୟୁଏନ୍ ନମ୍ବର ମରାଗଲା।
ୟୁଏନ୍ ନମ୍ବର କ୍ରିଏଟ୍ କରିସାରିଲା ପରେ ତଳ ବକ୍ସରେ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରନ୍ତୁ।
ନମ୍ବର କ୍ରିଏଟ୍ କଲା ପରେ ଆପଣ କ୍ୟାପଚା ଭରିବେ।
ୟୁଏନ୍ ନମ୍ବର
ଭେରିଫାଏ ଉପରେ ସାଇନ୍ କରିବେ।
ତାପରେ କ୍ୟାପଚାଟି ଫିଲ୍ଅପ୍ କରାଯିବ।
ତାପରେ କ୍ୟାପଚା ଭରାଯିବ।
ଟିକେ ନେଟ୍ ସ୍ଲୋ ଅଛି।
ନେଟ୍ ଟିକେ ସ୍ଲୋ ଅଛି।
କ୍ୟାପଚା
କ୍ୟାପଚା ମରାଯାଉଛି।
ଫିଲ୍ଅପ୍ କରାଯିବ।
କ୍ୟାପଚା ମାରି ସାରିଲା ପରେ ଆପଣ
ଫିଲ୍ଅପ୍ କରିସାରିଲା ପରେ
ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କରାଗଲା। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଇଣ୍ଟରଫେସ୍ ଦେଖାଯିବ।
କରିସାରିଲା ପରେ ଆପଣ
Name, date of birth fill up କରିବାକୁ ପଡ଼ିବ।
Aadhaar, ଜେଣ୍ଡର ଆପଣ ଆଧାର ଯାହା ଅଛି ଆପଣ ନାଁ
ଜେଣ୍ଡର ଜାଗାରେ ଯାହା ଦେବେ। ଆପଣଙ୍କ ନାଁ କ୍ରିଏଟ୍ କରନ୍ତୁ।
ଲେଖିବାକୁ ପଡ଼ିବ। ପ୍ରଥମ ବକ୍ସରେ ନେମ୍, ସେକେଣ୍ଡ ବକ୍ସରେ ଡେଟ୍ ଅଫ୍ ବାର୍ଥ, ଥାର୍ଡ଼ ବକ୍ସରେ ଜେଣ୍ଡର, ମେଲ୍, ଫିମେଲ୍। ମୁଁ ନାଁ ଲେଖୁଛି।
ନାଁ କ୍ରିଏଟ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ମାଗିବ। ନାଁ ଲେଖି ସାରିଲା ପରେ
ଡେଟ୍ ଅଫ୍ ଜାଗାରେ ଡେଟ୍ ଅଫ୍ ବାର୍ଥ।
ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ।
ଦେଖନ୍ତୁ, ଡେଟ୍ ଅଫ୍ ଜାଗାରେ ଡେଟ୍ ଅଫ୍ ବାର୍ଥ ଦେବା।
ଦେଖନ୍ତୁ,
ମୋ ଡେଟ୍ ଅଫ୍ ବାର୍ଥ ଦେଲି। ତାପରେ ଜେଣ୍ଡର ଜାଗାରେ
ଜାଗାରେ ମେଲ୍ ଦେଲି। ମେଲ୍ ଦେଇଦେବା।
ଭେରିଫାଇ
ଉପରେ କରିବା
କ୍ଲିକ୍ ଭେରିଫାଇ ହେଲା।
କରିବାକୁ ଭେରିଫାଇ ହେଇସାରିଲା ପରେ ଏକ
ଭେରିଫାଇ ହେଇସାରିଲା ପରେ ଆପଣଙ୍କ ପାଖକୁ ବକ୍ସ ଶୋ କରିବ।
ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ କ୍ୟାପଚା ଭରିବାକୁ ପଡ଼ିବ।
ଆପଣ ଏବଂ ଉପର
ତଳ ଠିକ୍ ବକ୍ସରେ କ୍ଲିକ୍ କରି ଭେରିଫାଇ କରନ୍ତୁ।
ଆଧାର ନମ୍ବର, କ୍ୟାପଚା ତଳ ବକ୍ସରେ ଦେଖନ୍ତୁ ଆଧାର ନମ୍ବର।
ଆଧାର ଜାଗାରେ
ନିଜର ଆଧାର ନମ୍ବର କରିବାକୁ ପଡ଼ିବ।
ଆମେ ଆଧାର ଦେବା।
ମୁଁ ମୋ ଆଧାର ନମ୍ବରଟି ଦେଉଛି।
ଆଧାର ନିଜର
ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଲା ପରେ ଉପର ବକ୍ସରେ ଦେଖାଯାଉଥିବା କ୍ୟାପଚାଟି ଭରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।
ଆଧାର ନମ୍ବର ଦେଇ ସାରିଲା ପରେ କ୍ୟାପଚାଟି ଫିଲ୍ଅପ୍ କରିବାକୁ ପଡ଼ିବ। ଉପର ବକ୍ସରେ ଦେଖନ୍ତୁ, କ୍ୟାପଚାଟି ଦିଆଯାଉଅଛି। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ।
କ୍ୟାପଚାଟି ଦେଇ ସାରିଲା ପରେ ଡାଟା ସ୍ଲୋ ଚାଲୁଛି।
ନେଟ୍ ଟିକେ ସ୍ଲୋ ଚାଲୁଛି।
ଅପ୍ ଡାଉନ୍ ଲମ୍ବା ହେଇପାରେ। ଦେଖନ୍ତୁ, ଭେରିଫାଏ ବକ୍ସ ଚିହ୍ନରେ କ୍ଲିକ୍ କରି ଭେରିଫାଏ କରନ୍ତୁ।
ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଆମର ଏହିପରିକା ଏକ
ଠିକ୍ ବକ୍ସ ଦିଆହେଇଛି, ସେଠି ଟିକ୍ ଚିହ୍ନ ଦେଇ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ।
ଫର୍ମାଟ୍ ଖୋଲିଯିବ। ଭେରିଫାଏ ଚାଲିଛି।
ଭେରିଫାଏ ଲେଖା ହେଇଛି ତଳକୁ। ଭେରିଫାଇରେ ଟିକେ ଲେଟ୍ ହେଉଛି। ଭେରିଫାଏ ହୋଇଗଲା ଏହିପରି। ତାପରେ ଆପଣଙ୍କ
ଅପସନ୍ ଖୋଲିଯିବ। ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ।
ଏଠାରେ ଆପଣଙ୍କ
ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଅଛି,
ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ଆଧାରରେ, ତାକୁ ଏଣ୍ଟର କରନ୍ତୁ।
ନମ୍ବର ଏଣ୍ଟର କରନ୍ତୁ।
ସେଇ ମୋବାଇଲ ନମ୍ବରକୁ, ସେ ମୋବାଇଲ ନମ୍ବର OTP ଆସିବ।
ଗେଟ୍ OTP ଅଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ମାରି ସାରିଲା ପରେ ଟିକ୍ ବକ୍ସରେ ଟିକ୍ ଚିହ୍ନ ଦିଅନ୍ତୁ। ଗେଟ୍ OTP ଉପରେ
ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ସେଇ ମୋବାଇଲ ନମ୍ବରକୁ ଏକ OTP ଆସିବ।
OTP ଆସିଗଲା। OTPଟି ଆମେ ତଳ ବକ୍ସରେ ଫିଲ୍ଅପ୍ କରିବା।
ସେଇ OTP ଜାଗାରେ OTP ଆମେ ଏଣ୍ଟର କରିବାକୁ ପଡ଼ିବ। ତାପରେ କ୍ୟାପଚାଟି ଭରିବା। ତାପରେ ଉପରେ ଗୋଟେ କ୍ୟାପଚା ଦେଇଛି, ତାକୁ ଭରିବାକୁ ପଡ଼ିବ।
ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। ସେ OTP ତଳ ବକ୍ସରେ ଫିଲ୍ଅପ୍ କରି କ୍ୟାପଚାଟି
କ୍ୟାପଚା ଭରାଯାଉଛି,
ଭରିବାକୁ ପଡ଼ିବ।
ତାପରେ ଭେରିଫାଇ ବା ସବମିଟ୍ ଉପରେ କ୍ଲିକ୍ କରିବାକୁ
କ୍ୟାପଚା ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭେରିଫାଇ ଲେଖା ହେଇଛି। ଭେରିଫାଇ ଉପରେ କ୍ଲିକ୍ କରାଗଲା। ତାପରେ ଆମର ପାସୱାର୍ଡ଼ କ୍ରିଏଟ୍ କରିବାର ଅପସନ୍ ଆସିବ।
ଭେରିଫାଇ ଚାଲିଛି।
ଏ ଆସିଗଲା, ଦେଖନ୍ତୁ।
ଭେରିଫାଇ ହେଇଗଲା। ଏଇନା ଆମେ ପାସୱାର୍ଡ଼ କ୍ରିଏଟ୍ କରିବା।
ଆପଣ ବକ୍ସରେ କ୍ୟାପିଟାଲ ଲେଟର ଲେଖାଯିବ, ତାପରେ ସ୍ମଲ୍ ଲେଟର, 8ରୁ 16 ଅଙ୍କ ବିଶିଷ୍ଟ, ଆଟ୍ the dot ଲାଗି ସାରିଲା ପରେ ସଂଖ୍ୟା ଦେବାକୁ ପଡ଼ିବ।
ଆମ ମନ ମୁତାବକ ବଡ଼ ତାପରେ ସ୍ମଲ୍ ଲେଟର ପରେ 8ରୁ 16 ଅଙ୍କ ନିଜର ଦେଇପାରିବେ।
ପ୍ରଥମ ଚାରୋଟି
ପ୍ରଥମ ପାସୱାର୍ଡ଼, ତାପରେ କନଫର୍ମ
ଲେଟର, ତାପରେ ଆଟ୍ the dot, ତାପରେ ଯାହା
ପାସୱାର୍ଡ଼ ଡବଲ କ୍ରିଏଟ୍ କରିକିନା ସବମିଟ୍ କରିବାକୁ ପଡ଼ିବ।
ରି ଏଣ୍ଟର ପାସୱାର୍ଡ଼ ଜାଗାରେ ଡବଲ ପାସୱାର୍ଡ଼ ଦେବାକୁ ପଡ଼ିବ।
ପ୍ରଥମ ବକ୍ସରେ ଆମ ଦେଲେ, ସେକେଣ୍ଡ ବକ୍ସରେ ପୁଣି ଏଣ୍ଟର ପାସୱାର୍ଡ଼
ବକ୍ସରେ ଥରେ, ତଳ ବକ୍ସରେ ଏବଂ ତାରି ଉପରେ ସବମିଟ୍ କରିବାକୁ।
ରି ଏଣ୍ଟର ପାସୱାର୍ଡ଼ ଦେଲା ପରେ ସବମିଟ୍ ଲେଖା ହେଇଛି, ସବମିଟ୍ କରାଗଲା ଏବଂ ଆମର ପାସୱାର୍ଡ଼ଟି ସକ୍ସେସ୍ ହେଇଗଲା।
ସବମିଟ୍ କରିସାରିଲା ପରେ ଆମର ସକ୍ସେସ୍ ହେଇଗଲା। ବନେଇବା ସକ୍ସେସଫୁଲ୍ ଲେଖିବ।
ଦେଖନ୍ତୁ।
ଏପରି ଦେଖନ୍ତୁ,
ପାସୱାର୍ଡ଼ଟି ଆମର
ସକ୍ସେସ୍ ଲେଖିଛି। ପାସୱାର୍ଡ଼ ସକ୍ସେସଫୁଲ୍।
ସକ୍ସେସଫୁଲ୍। ଏହିପରି